Hello student, welcome to my Barik Education channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭଗ୍ନାଂଶର ଏକକ ଭଗ୍ନାଂଶ କାହାକୁ କୁହାଯାଏ ଓ ତାର ଉଦାହରଣ ସହିତ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବୁଝେଇବି। ଖାଲି ଏକକ ଭଗ୍ନାଂଶ ନୁହେଁ, ତା ସହିତ ସମ ଭଗ୍ନାଂଶ କାହାକୁ କୁହାଯାଏ, ବିଷମ ଭଗ୍ନାଂଶ କାହାକୁ କୁହାଯାଏ ଆଉ ତାର ଉଦାହରଣ ସହ ମୁଁ ଆପଣମାନଙ୍କୁ ବୁଝେଇବି। ଯଦି ଆପଣମାନେ ଭଗ୍ନାଂଶ କେତେ ପ୍ରକାର ଆଉ କ'ଣ କ'ଣ ଭଗ୍ନାଂଶ କାହାକୁ କୁହାଯାଏ, ଯଦି ପୁରା ଆପଣମାନେ ଭଗ୍ନାଂଶର ବେସିକରୁ ଜାଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ତାପରେ ମୁଁ ଭିଡ଼ିଓ ବନେଇ ସାରିଛି ପାର୍ଟ 1, ପାର୍ଟ 2 ହିସାବରେ କରି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଥିବ, I ବଟନରେ ମଧ୍ୟ ଦେଖାଯାଉଥିବ, ଯାଇ କ୍ଲିକ୍ କରି ଦେଖିଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ, ଆମର ଭିଡ଼ିଓ 4-5 ଦିନ ହେବ ଏବେ ଅପଲୋଡ଼ ନ ହେଉଥିଲା, ଲାଇଭ୍ ମଧ୍ୟ ହେଉଥିଲାନି। ସେ କାହିଁକି ହେଉଥିଲାନି, ତା କାରଣ ହେଲା ଆପଣମାନେ ଜାଣିଥିବେ, ଏବେ ଆମର ଗୋଟେ ବାତ୍ୟା ଆସିଥିଲା ଦାନା। ସିଏ ଆମର ବାତ୍ୟାରେ ପ୍ରଭାବ ପଡ଼ି ଲାଇନ୍ ନଥିଲା, ସେଥିପାଇଁ ମୋବାଇଲରେ ଚାର୍ଜ ନଥିଲା, ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇପାରୁଥିଲାନି। ଏବେଠୁ ଆମର ଭିଡ଼ିଓ ଅପଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ହଉ, ଚାଲନ୍ତୁ ଏବେ ଆମେ ଭିଡ଼ିଓ ଆଡ଼କୁ ବଢ଼ିବା। ଆମେ ଦେଖିବା ଏକକ ଭଗ୍ନାଂଶ କାହାକୁ କୁହାଯାଏ ଓ ତାର ଉଦାହରଣ ସହିତ। ଚାଲନ୍ତୁ, ଏବେ ଦେଖନ୍ତୁ ଆମର ଏକକ ଭଗ୍ନାଂଶ କାହାକୁ କୁହାଯାଏ ଆଉ ତାର ଉଦାହରଣ। ଯେଉଁ ଭଗ୍ନ ସଂଖ୍ୟାର ଲବ 1 ଥାଏ, ତାହାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ତାହେଲେ ଏକକ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ଆମେ ଜାଣିଲେ ନା, ଯେଉଁ ଭଗ୍ନ ସଂଖ୍ୟାର ବା ଯେଉଁ ଭଗ୍ନାଂଶର ଲବ 1 ଥାଏ, ତାହାକୁ ଆମେ ଏକକ ଭଗ୍ନାଂଶ ସଂଖ୍ୟା କହିବା। ତାର ଉଦାହରଣ 1/3, 1/4, 1/5 ଇତ୍ୟାଦି। 1/3ରେ ଆମର କ'ଣ ଲବ 1 ରହୁଛି, ସେଥିପାଇଁ ଏଇଟା ଆମର କ'ଣ ଏକକ ଭଗ୍ନାଂଶ ହେଲା। 1/4ରେ ଲବ 1 ରହୁଛି, ସେଥିପାଇଁ ଏଇଟା ଆମର ଏକକ ଭଗ୍ନାଂଶ ହେଲା। 1/5ରେ ଲବ 1 ରହୁଛି, ସେଥିପାଇଁ ଆମର ଏଇଟା କ'ଣ ଏକକ ଭଗ୍ନାଂଶ ହେଲା। ତାପରେ ଆମେ ଚାଲନ୍ତୁ ଜାଣିବା ସମଭଗ୍ନାଂଶ କାହାକୁ କୁହାଯାଏ ଆଉ ତାର ଉଦାହରଣ। ହଁ, ଏବେ ଦେଖନ୍ତୁ ଆମର ସମଭଗ୍ନାଂଶ କାହାକୁ କୁହାଯାଏ ଓ ତାର ଉଦାହରଣ। ଏକ ଭଗ୍ନାଂଶରେ ଲବ ଓ ହର ଉଭୟକୁ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ତାହାକୁ ଆମେ କ'ଣ କହିବା ନା ସମଭଗ୍ନାଂଶ କହିବା। ଉଦାହରଣ 4/8, 2/4, 1/2। ବା ଆମେ ଏଠି କ'ଣ କହିବା ନା, ଆମେ ସମଭଗ୍ନାଂଶ କେମିତି ପାଇବା ନା, ଏକ ଭଗ୍ନାଂଶ ଆମକୁ ସମଭଗ୍ନାଂଶ ପାଇବାକୁ ହେଲେ ଲବ ଆଉ ହରକୁ ଉଭୟ, ଲବ ଓ ହର ଉଭୟକୁ ସମାନ ସଂଖ୍ୟା ଦ୍ୱାରା ଆମକୁ ଭାଗ କରିବାକୁ ପଡ଼ିବ। ଏଠି ଆପଣମାନେ ଦେଖିପାରୁଥିବେ ଆମର ଉଦାହରଣ 4/8, 4/8 ଅଛି। 4/8କୁ ଆମେ 4/8ରେ ଆମେ ଉପରେ 2 ହରିଲେ ତଳେ ବି 2 ହରିବା। 4ରେ 2 ହେଲେ 2 ବାଇ 8ରେ 2 ହେଲେ 4, 2/4 ହେଲା ନା ନାହିଁ? ତାପରେ ଆମେ 2/4 ଏଠି ଉପରେ 2 ହରିବା, ଉପରେ 2 ହେଲେ ତଳେ ବି 2 ହରିବା। 2 କେ 2, 4ରେ 2 ହେଲେ 2, 1/2 ହେଲା। ସେମିତି 4/8 ଆମେ ଏଠି 4ରେ 4 ହରିବା, 8ରେ 4 ହରିବା, 4 କେ 4, 4 ଦୁଣେ 8, 1/2 ହେଲା ନା ନାହିଁ? ଆମର ଲବରେ ଯେତେ ହରିବା ହରରେ ସେତେ ହରିବା, ବା ହରରେ ଯେତେ ହରିବା ଲବରେ ସେତେ ହରିବା, ଆମେ ଆମର ତାହାକୁ ସମଭଗ୍ନାଂଶ କୁହାଯାଏ। ତାପରେ ଏବେ ଚାଲନ୍ତୁ ଆମେ ଦେଖିବା ବିଷମ ଭଗ୍ନାଂଶ କାହାକୁ କୁହାଯାଏ। ଚାଲନ୍ତୁ ଏବେ ଆମେ ଦେଖିବା ବିଷମ ଭଗ୍ନାଂଶ କାହାକୁ କୁହାଯାଏ ଓ ତାର ଉଦାହରଣ। ଯେଉଁ ଭଗ୍ନାଂଶ ଗୁଡ଼ିକର ମାନ ସମାନ ନୁହେଁ, ତାହାକୁ ବିଷମ ଭଗ୍ନାଂଶ କୁହାଯାଏ। ଆଉ ଏଠି ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେଉଛି। ଆପଣମାନେ ଭାବୁଥିବେ ଭଗ୍ନାଂଶ କାହାକୁ କୁହାଯାଏ, ଆମେ ତ ଜାଣିନୁ ଭଗ୍ନାଂଶ କାହାକୁ କୁହାଯାଏ, ଆମେ ବିଷମ ଭଗ୍ନାଂଶ କାହାକୁ କୁହାଯାଏ କେମିତି ଜାଣିବୁ? ଯଦି ଆପଣମାନେ ଭଗ୍ନାଂଶ କାହାକୁ କୁହାଯାଏ, ଭଗ୍ନାଂଶର ବେସିକ୍ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆଉ ଥରେ ମଧ୍ୟ କହିଦେଉଛି, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ପାର୍ଟ 1 ଲେଖିକି ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଯାଇଛି, part 1, part 2, part 3 କରିକି ଦେଇଦେଇଛି। ଆପଣମାନେ ଯାଇକି ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରି ଦେଖିପାରିବେ। ହଉ, ଆମର ତାହେଲେ ଆମେ ଜାଣିଲେ ବିଷମ ଭଗ୍ନାଂଶ କାହାକୁ କୁହାଯାଏ ନା, ଯେଉଁ ଭଗ୍ନାଂଶ ଗୁଡ଼ିକର ମାନ ସମାନ ନୁହେଁ ତାହାକୁ ବିଷମ ଭଗ୍ନାଂଶ କୁହାଯାଏ। ଏଠି ଆପଣମାନଙ୍କର ଗୋଟେ ଡାଉଟ୍ ମଧ୍ୟ ରହୁଥିବ, ମାନ ସମାନ ନୁହେଁ ମାନେ କ'ଣ? ମାନ ସମାନ ନୁହେଁ ମାନେ କ'ଣ? ମାନ ସମାନ ନୁହେଁ ମାନେ କ'ଣ? ଆମର ହର ନା ଲବ ଅଲଗା ଥିବ ବି ହର ଅଲଗା ଥିବ। ଉଦାହରଣ ମୁଁ କ'ଣ ନେଇଛି ନା, 1/3 ଗୋଟେ ନେଇଛି, 4/5 ଗୋଟେ ନେଇଛି, 7/9 ଗୋଟେ ନେଇଛି ବା ଇତ୍ୟାଦି।
1/3ରେ ଆମର ଲବ ହର ଦୁଇଟି ସମାନ ଅଛନ୍ତି କି? ସମାନ ନାହାନ୍ତି। ତାହେଲେ ଏଇଟା ଆମର କ'ଣ? ବିଷମବାହୁ ନା ମୁଁ ସରି, ବିଷମବାହୁ ନୁହେଁ, ବିଷମ ଭଗ୍ନାଂଶରେ ଯିବ। 4/5, 4/5, 4 ଆଉ 5 ଦୁଇଟାକ ସମାନ ଅଛନ୍ତି କି? ଲବ ଅଲଗା ଅଛି, ହର ଅଲଗା ଅଛି। ସେଥିପାଇଁ ଏଇଟା ଆମର କ'ଣ? ବିଷମ ଭଗ୍ନାଂଶରେ ଯିବ। ଯେତେବେଳେ ଆମର ଲବ ଆଉ ଲବ ଅଲଗା ଥିବ, ହର ଅଲଗା ଥିବ, ସେତେବେଳେ ଆମେ ତାକୁ କ'ଣ କହିବା ନା ବିଷମ ଭଗ୍ନାଂଶ କହିବା। ମୁଁ ଯାହା ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। Thank you.